ଜଳେଶ୍ୱର ଚାଲନ୍ତି ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଓଲଟିଲା ଗୀତାଞ୍ଜଳି ବସ୍। ଚନ୍ଦନେଶ୍ୱରରୁ ବାରିପଦା ଯାଉଥିବା ବସ୍ରେ ଥିଲେ ପ୍ରାୟ 40 ଯାତ୍ରୀ। ଦୁର୍ଘଟଣାରେ 30ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ 3 ଜଣିଆ କମିଟିର ତଦନ୍ତ। ନିଲମ୍ବିତ ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କୁ ପୋଲିସର ପଚରାଉଚରା। ଏଚ୍ଓଡି ଗିରଫ। ଏମ୍ସରେ ପୀଡ଼ିତ ଛାତ୍ରୀଙ୍କୁ ଭେଟିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପୀଡ଼ିତାଙ୍କ ବାପା କହିଲେ, କଲେଜରେ ଝିଅକୁ ଦିଆଯାଉଥିଲା ମାନସିକ ଚାପ। ଫୁଟପାଥରେ ଶୋଇଥିବା 5 ଜଣଙ୍କୁ ଦଳିଦେଲା ଦ୍ରୁତ ଗତିରେ ଆସୁଥିବା ଅଡି କାର। ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳର ଘଟଣା। 5 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ କାର ଚାଳକ ଗିରଫ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦାୟିତ୍ୱରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାସ୍ତାରେ ଧାନ ତଳି ପୋତିଲେ ଲୋକ। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା କାମ ନହେବା ଅଭିଯୋଗ। ଘସିପୁରା ବ୍ଲକ କେଶଦୁରାପାଳ ଗାଁ ଲୋକଙ୍କ ନିଆରା ପ୍ରତିବାଦ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 6 ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ। 16 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ଘୂର୍ଣ୍ଣିବଳୟ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ରୋମାଞ୍ଚକର ସ୍ଥିତି ଦେଇ ଗତି କରୁଛି ଲର୍ଡସ ଟେଷ୍ଟ। ପ୍ରଥମ ଇନିଂସରେ ଭାରତ ଇଂଲଣ୍ଡର ସମାନ ରନ୍। ଟିମ୍ ଇଣ୍ଡିଆ 387ରେ ଅଲ୍ ଆଉଟ୍। କେଏଲ୍ ରାହୁଲଙ୍କ ଦଶମ ଟେଷ୍ଟ ଶତକ, ପନ୍ତ ଓ ଜାଡେଜାଙ୍କ ଅର୍ଦ୍ଧଶତକ।